ନବରଙ୍ଗପୁର କିଛି ଭିଡ଼ିଓ ଦେଖେଇବି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ଲାଷ୍ଟ ଯାଏଁ ଦେଖିବେ, ଜମା ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ, ମହାରାଜ ରୂପମ ବ୍ଲଗ୍। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ଏଇଟା ନବରଙ୍ଗପୁର ଜଙ୍ଗଲ, ଆଉ ଏଇପଟେ ବି ବସ୍ ବି। ଏଠି ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଜାଗା। ତ ଏଠି ସବୁ ଓଡ଼ିଶାରେ ଏମିତି ଜାଗା କେଉଁଠି ନାହିଁ, ମାନେ ଏଠି ଜାଗା ଏମିତି ଭଲ ଭଲ ସୁନ୍ଦର ସୁନ୍ଦର ଜାଗା। ଆଉ ଏଠି ବି ଲୋକମାନେ ଦେଖିପାରୁଥିବେ, ବୁଲିବାକୁ ଆସିଛନ୍ତି। ଦେଖିପାରୁଥିବେ କେତେ ଲୋକଙ୍କ ଠିଆ ହେଇଛନ୍ତି ବି। ଆଉ ଭଲ ଭଲ ଜାଗା, ସୁନ୍ଦର ସୁନ୍ଦର ଜାଗା। କିନ୍ତୁ ଏଇଟା ପାହାଡ଼ ପଟ ଜାଗା ଇଏ, ଆଉ ବଢ଼ିଆ ଜାଗା। ଆପଣମାନେ ଦେଖିପାରୁଥିବେ ନବରଙ୍ଗପୁର ଶିବ ମନ୍ଦିରରେ ତ ଶ୍ରାବଣ ମାସରେ ପାଣି ଢାଳିବାକୁ ଇଏ କରନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମନ୍ଦିର ଦେଖିପାରୁଥିବେ। ଆଉ ଏଠି ପାଣି ଢଳା ଲୋକମାନେ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆଉ ଭଲ ଭଲ ମନ୍ଦିର ଏଠି, ସୁନ୍ଦର ସୁନ୍ଦର ମନ୍ଦିର, କିନ୍ତୁ ବଢ଼ିଆ ମନ୍ଦିରଟି। ସବୁ ଟମ୍ପରା ଆଉ ଶୁଖୁଆ ସବୁ ଏଠି ବିକ୍ରି ହୁଏ। ଏଇଟା ଗୋଟେ ହାଟ। ଆଉ ଏଠି ଆମ ଓଡ଼ିଆ ଲୋକମାନେ କେତେ ରହନ୍ତି ଆଉ ଆଦିବାସୀ ଲୋକମାନେ କେତେ ରହନ୍ତି। ଆଉ ବଢ଼ିଆ ବଢ଼ିଆ ଏଠି ମାଛ ଚିଙ୍ଗୁଡ଼ି ସବୁ ବିକ୍ରି ହେଉଛି, କିନ୍ତୁ କମ ଶସ୍ତା। ଆଉ ନବରଙ୍ଗପୁର ଭଲ କମ ଶସ୍ତା। ଆଉ ଏଠି ହାଟ ଗୋଟେ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସୁନ୍ଦର ସୁନ୍ଦର ଜାଗା ସବୁ ଦେଖିପାରୁଥିବେ। ଆଉ ପରିବା ସଂସ୍ଥା ବି ଦେଖିପାରୁଥିବେ। ପରିବା ସଂସ୍ଥା ଭଲ ସଂସ୍ଥା, କିନ୍ତୁ କମ କମ ଟଙ୍କା। ଆଉ ଏଠି ଗୋଟେ ପରିବା ହାଟ ଅଛି, ଆଉ ମାଛ ହାଟ ହେଇଛି, କେତେ ହାଟ ଏଠି ହେଇଛି, କିନ୍ତୁ ଭଲ ଭଲ ଜାଗା ଆପଣମାନେ ଦେଖିପାରୁଥିବେ।
ଏଇଟା କେତେ ଟଙ୍କା? କେତେ ଟଙ୍କା? ପଚାରିବାନି କି କଥା? ଆମର ସିଆଡ଼େ ପୁରୀ। ଏଇଟା କେତେ ଟଙ୍କା? ସେଟା କଣ? ଇଏ କଣ ମାଛ ପୋଡ଼ା ନା ମାଂସ ପୋଡ଼ା?